ସିନିୟରଙ୍କ ରାଗିଂ ଅସହ୍ୟ ହେବାରୁ ଜୀବନ ହାରିଥିବା ଲେଖିଛନ୍ତି ରୁଚିକା।
ଏସବୁ ଜିନିଷଟା ରାଗିଂରେ କେଉଁ କଲେଜରେ ପୁରା ଷ୍ଟପ୍ ହେଇଯାଇଛି, ମୁଁ ଯେତିକି ଜାଣିଛି। ଇଭିନ୍ ମୁଁ ନିଜେ ଫେସ୍ କରିଛି ଜିନିଷଟା। ଯେବେ ଆମେ ହଷ୍ଟେଲରେ ଥିଲୁ, ଝିଅ ପିଲା ଥିବେ ତାଙ୍କ ବ୍ୟାଚ୍ରେ, ତାଙ୍କୁ ପ୍ରପୋଜ କର। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ହେଉଛି ମିଷ୍ଟର ଜେକେ। ଗୋଟେ ନୂଆ ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଇଯାଇଛି ମୋର ଲେଟ୍, ଏବେ ହେଇଗଲାଣି 8:30। ଜଷ୍ଟ ଏବେ ଫ୍ରେଶ୍ ହେଇକି ଆସିଲି। ମ୍ୟାଡ଼ାମ୍ ଆମର ଏଠି ପୁରା ବ୍ରେକଫାଷ୍ଟ ବନେଇଦେଲେଣି। ଆଜି ବନିଛି ଆମର ଉପମା, ଉପମା ଉପରମା ହେଲା ତ, ତେଣୁ ଉପମା ଏବେ ଖିଆ ହବ। ଆଉ ଆଜି ସବୁଠୁ ଗୋଟେ ବଢିଆ ଜିନିଷ ହଉଛି, ଆଜି ହଉଛି ଫ୍ରାଇଡେ।
अभी मजा आएगा ना भिड़ू।
ଆଉ ସବୁଠୁ ଖରାପ ଜିନିଷ ହଉଛି ଆମ ପାଖରେ ଗାଡି ନାହିଁ।
ଆମ ପାଖରେ ଗାଡି ନାହିଁ।
ए, बोलने दे, बोलने दे, तकलीफ हुआ है बेचारे को, बोल बोल। हाँ।
ହେଲା, ତେଣୁ ଆମର ଯାହା ସବୁ ଜିନିଷ ଏବେ ଅଛି ଫ୍ରିଜରେ ଖାଇବା ଜିନିଷ, ତାକୁ ଆମେ ଅଳ୍ପ ଅଳ୍ପ କରି ସାରୁଛେ, ତାକି ଗାଡି ଆସିବା ଯାଏଁ ସେସବୁ ଜିନିଷ ରହିବ ହେଲା।
मस्त प्लान है।
ତେଣୁ ଉପମା ମୁଁ ଆଜି ହାଫ୍ ପ୍ଲେଟ୍ ଖାଇବି, ଫୁଲ୍ ପ୍ଲେଟ୍ ଖାଇବିନି ହେଲା, ରଖିଦେବି, ପୁଣି ଦ୍ୱିପହରକୁ ଖାଇବି।
मस्त प्लान है।
ତ ଗାଡ଼ି ଯୋଉ ନେଇଛନ୍ତି ସୋରୁମ୍ ବାଲା ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି। ସେ ମତେ ଲାଗୁଛି ରଖିଦେବେ ବୋଧେ ଗାଡ଼ିଟା ହେଲା। ମତେ ଲାଗୁଛି ନୂଆ ଗୋଟେ କିଣିବାକୁ ପଡ଼ିବ। ଟାଣ ଟାଣ ଟାଣ। ଖୁସିର କଥା ହେଉଛି ଗାଡ଼ି ପାଇଁ ସର୍ଭିସ୍ ସେଣ୍ଟରରୁ କଲ୍ ଆସିଗଲା। ଆଉ ଆଜି 5ଟା ବେଳେ ଯାଇକି ଆଣିବାକୁ ପଡ଼ିବ। କହିଲେ କ'ଣ ବ୍ୟାଟେରୀ ଫ୍ୟାଟେରୀ ଚେଞ୍ଜ କରିଦେଇଛନ୍ତି, ଆଉ କ'ଣ ଦେଖିବା ଚକ ଫକ ବି ଅଛି କି ନାହିଁ ଯାଇକି ଦେଖିକି ଆଣିବାକୁ ପଡ଼ିବ, ନହେଲେ କାଢ଼ିକି ନେଇଯାଇଥିବେ, ବିକି ଦେଇଥିବେ, ସୁନୁ ପାମ୍ପୁଡ଼ି ଖାଇଦେବେ। ଚାରିଟା ହୋଣ୍ଡା HRV ଚକ ସହିତ ମୋତେ ଲାଗୁଛି 50 କେଜି ଖଣ୍ଡେ ସୁନୁ ପାମ୍ପୁଡ଼ି ପାଇଯିବେ ସେ ହେଲା। ତ ଯିବା ଏବେ ଗାଧେଇକି ଲଞ୍ଚ ଫଞ୍ଚ କରା ସରିଯାଇଛି। ଆଜି ଫ୍ରାଇଡେ, ଫ୍ରାଇଡେ ଯେହେତୁ ଆମେ ଜଷ୍ଟ ଟିକେ ଟିକେ ଢିଲା ମାରିଦେଉଛୁ କାମରେ, କାହାକୁ କହିବେନି।
ओ बेटा, मौज कर दी।
ମୁଁ ଭାବିଛି ଆଉ ଟିକେ ପରେ ଟିକେ ଗୋଟେ ଫିଲ୍ମଟେ ଦେଖିବା ଷ୍ଟାର୍ଟ କରିବା, ଯେଉଁଟା ହେଉଛି ଗୋଟେ ବଢ଼ିଆ ଫିଲ୍ମଟେ। ମୁଁ ଦେଖିଲା ପରେ କହିବି କେମିତି ହେଇଛି ଫିଲ୍ମଟା କ'ଣ। ଦେଖିବା, ଦେଖିସାରି ଫିଲ୍ମର ରିଭ୍ୟୁଟା ଦେବି, ତାପରେ ମୁଁ କହିବି ଆପଣମାନେ ଦେଖିବେ କି ନାହିଁ ହେଲା। ତାପରେ ମୁଁ ଗଲାବେଳେ ଦେଖେଇବି ଯେତେବେଳେ ଯିବା ଆମେ ଗାଡ଼ି ଆଣିବାକୁ। ହଁ, ଆମ ହିରୋଟା ଆସିଗଲା।
मीनू।
ଏବେ 5ଟା ହେବ, ତ ଏବେ କ୍ୟାବ୍ ବୁକ୍ କଲି, ଏବେ ଯାଉଛୁ କାର୍ଟା ନେଇକି ଆସିବୁ। ତ କାର୍ ଆଣିବା ପାଇଁ ଫାର୍ଷ୍ଟ ଟାଇମ୍ ଯେବେ କାର୍ ଆଣିଥିଲି ମ୍ୟାଡ଼ାମ୍ ଯାଇନଥିଲେ। ସେଦିନ ନୂଆ ଆଣିବାକୁ ଯାଇଥିଲେ, ଡେଲିଭରି ଦିନ ତ ଯାଇଥିଲେ, ଯେଉଁଦିନ ଡକ୍ୟୁମେଣ୍ଟ କାମ ହେଲା ତମେ ଯାଇନଥିଲ। ହଁ, ଆସିଲା ଆସି ଯିବା ଦେଖିବା ଠିକ୍ ଠାକ୍ ଅଛି କି ନାହିଁ, ଟିକେ ଚଲେଇକି ଟେଷ୍ଟ କରିକି ତାପରେ ତାକୁ ନେଇକି ଆସିବା। ତ ସବୁ ଗ୍ରୀନ୍ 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 ଲେଖିଦେଇଛନ୍ତି ଯେ ସବୁ ଠିକ୍ ଅଛି। କହିଲେ ବ୍ୟାଟେରୀ କିନ୍ତୁ ଡାଉନ୍ ହେଇଯାଇଥିଲା। ଏଇ ଯେଉଁଟାର ବ୍ୟାକ୍ ସାଇଡ଼୍ରେ ସେ ଲେଖିଛନ୍ତି ଏଇଟାରେ ଯେ ଆସେସରି ମୋଡ଼୍ ଅନ୍ ପାଇଁ ବ୍ୟାଟେରୀ ଡ୍ରେନ୍ ଆଉଟ୍ ହେଇଥିଲା। Customer may have accidentally left the vehicle in accessory mode, thus draining the battery. We can let the vehicle.
समझ रहे हैं ना आप?
लेकिन सुन के अच्छा लगा।
ସୋ ବେସିକାଲି ସେମାନେ କହୁଛନ୍ତି ସବୁ ଭୁଲ ମୋର।
हमारी गलती है मतलब सारी।
ମୁଁ ତାକୁ ଭୁଲ ଭାଲ କରିଦେଇଛି, ସେଥିପାଇଁ ବ୍ୟାଟେରୀଟା ଡ୍ରେନ୍ ହେଇଥିଲା। ଦେଖିବା ଆଜି ସେ କହୁଥିଲେ 2 ଦିନ ଏଠି ରଖିବା କଥା, କିନ୍ତୁ ମୁଁ ନେଇଯାଉଛି ଗାଡ଼ିକୁ, ଆଉ ଛାଡ଼ିକି ରହିହେବନି। ତ ଦେଖିବା 2 ଦିନ ଭିତରେ ଯଦି ପୁଣି କ'ଣ ପ୍ରୋବ୍ଲେମ୍ ହେଲା କି କ'ଣ ଷ୍ଟାର୍ଟିଂରେ କଲେ, ଓଭର ନାଇଟ୍ ରହିଲା ମାନେ ଜଣାପଡ଼ିଯିବ। ଆଜି ତ ଅଲରେଡ଼ି ସେମାନେ ଟେଷ୍ଟ କରିଛନ୍ତି, ଯଦି କେଉଁଠି ବନ୍ଦ ହେଲା କି କ'ଣ ତାହେଲେ ଦେଖିବା ପୁଣି। ଆଉ ଚାଲନ୍ତୁ, ଗାଡ଼ି ଅଲରେଡ଼ି ଆସିଗଲାଣି ଆମର ସେଠି ବାହାରେ, ସେ ଖାଲି ଚାବି ଦେଲେ ଆମେ ଚାଲିଲୁ। କ'ଣ ଗାଡ଼ି ମିଳିଗଲା, ଖୁସି ତ?
ହଁ।
ହଁ, ମାରୁଛନ୍ତି, ଚାଲ। ସୋ ଗାଡ଼ି ରେଡ଼ି, ଷ୍ଟାର୍ଟ ହେଇଗଲା ଆରାମସେ। ଟିକେ ଏଇଠି 2 ରାଉଣ୍ଡ ଆଗେ ଆମେ ମାରିଦେବା ଇଏ ଚାରିପାଖେ ଆକ୍ଚୁଆଲି କାମ କରୁଛି କି ନାହିଁ, ତାପରେ ଦେଖିବା। ଚାଲ, ଗୁଡ୍ ଟେଷ୍ଟ ହେଇଗଲା, ଗୋଟେ ରାଉଣ୍ଡ ମାରିଦେଇକି ଏଠି ଦେଖିଦେଲୁ ଆମେ, ତ ଟୋଟାଲ ଚାଲୁଛି। ଆଉ ଥରେ ବନ୍ଦ କରିକି ବି ଷ୍ଟାର୍ଟ ଆଉ ଥରେ ଅନ୍ କଲି, କାରଣ ଆମେ ଇଣ୍ଡିଆନ୍ ଲୋକ ନା, ଆମେ ଟିକେ ବେଶୀ ଟେଷ୍ଟ କରିବା। ତ ଏବେ ଚାଲ ଚଲେଇକି ଯିବା, ହୋପଫୁଲି ଏଥର ଆଉ ଧୋକା ଦେବନି। ଜୟ ଜଗନ୍ନାଥ, ଚାଲ। ସୋ।
ଆମ ଗାଡ଼ି ଆସିଗଲା।
इतनी खुशी, इतनी खुशी मुझे आज तक।
ଗାଡ଼ି ଏତେ ଚଲେଇକି ଆସିଲୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଇନାଲି ଆସିଗଲା। ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ିଟା ଯେହେତୁ ଯାଇଥିଲା, ଛାତିଟା ପୁରା ମୋର ଧକ ଧକ ହେଇଯାଇଥିଲା, ହେଲା କି? ତ ନାଉ ଗୁଡ୍। ତ ଏବେ ଆଉ ଗୋଟେ କଲ୍ ଅଛି ଖାଲି ଅଫିସର, ସାରିଦେବି। ତାପରେ ଆଜି ଫ୍ରାଇଡ଼େ, ତ ଦେଖିବା କାଲି ସଟରଡେ ସଣ୍ଡେ କ'ଣ କ'ଣ ପ୍ଲାନ୍ କରିବା କ'ଣ ଯଦି। ଏବେ ଅଫିସ୍ କାମ ଫାମ ସରିଯାଇଛି। ଫିଲ୍ମଟା ଯେଉଁଟା ଦେଖୁଥିଲୁ ଆଉ ଟିକେ ବାକି ଅଛି, ଦେଖି ସାରିଲେ ମୁଁ ରିଭ୍ୟୁ ଦେବି କ'ଣ ନାହିଁ କ'ଣ ନାହିଁ। ଆଉ ଗୋଟେ ଜିନିଷ, ଏବେ ନ୍ୟୁଜ୍ଟା ପଢ଼ିଲି, ଓଡ଼ିଶାରେ ବୋଧେ ସମସ୍ତେ ଜାଣିଥିବେ, ଏବେ ଯେଉଁ ରାଗିଙ୍ଗ ପାଇଁ ରିଲେଟେଡ଼୍ କରିକି ଯେଉଁ ସୁଇସାଇଡ଼୍ ଇଏଟା ହେଇଛି। ତ ଏଇଟା ଆମେ ଦେଖୁଥିଲୁ ଆଜି, ମାମା ମୁଁ ବି କଥା ହେଉଥିଲୁ। ମାନେ ଏମିତି ନାହିଁ ଯେ ଏସବୁ ଜିନିଷଟା ରାଗିଙ୍ଗରେ କେଉଁ କଲେଜରେ ପୁରା ଷ୍ଟପ୍ ହେଇଯାଇଛି। ମୁଁ ଯେତିକି ଜାଣିଛି, ମ୍ୟାକ୍ସିମମ୍ କଲେଜରେ ଏଇ ଜିନିଷଟା ଏବେ ବି ଅଛି। ଇଭିନ୍ if ଆମେ ଯେତେବେଳେ ଜଏନ୍ କରିଥିଲୁ ଇଞ୍ଜିନିୟରିଂ, ଯେତେବେଳେ କଲେଜରେ ଜଏନ୍ କଲୁ, ହଷ୍ଟେଲରେ କଲେଜରେ ସେ ଜିନିଷଟା ଟିକେ ଟିକେ ଥିଲା। ଇଭିନ୍ ମୁଁ ନିଜେ ଫେସ୍ କରିଛି ଜିନିଷଟା। ଯେବେ ଆମେ ହଷ୍ଟେଲରେ ଥିଲୁ, ଫାର୍ଷ୍ଟ ଇୟର୍ ଯେତେବେଳେ ଜଏନ୍ କଲୁ, welcome ceremony ଆମର ଗୋଟେ ହୁଏ ହଷ୍ଟେଲରେ। ସେଠି ସବୁ ସିନିୟର ପିଲା ଥିବେ, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍। ଆମେ ଯିବୁ ସେଠି, ତାଙ୍କ ସହିତ ମିଶାମିଶି କରିବୁ। ସେଇଠି ଗୋଟେ ଗୋଟେ ରୁମ୍କୁ ଡାକି ନେଇକି ସେଠି ଇଣ୍ଟରାକ୍ସନ୍ କରିବା ଚକ୍କରରେ ଏଇ ଜିନିଷଟା ବି ହେଇଛି। ମୁଁ ନିଜେ ଫେସ୍ କରିଛି। ମୋତେ ସେତେବେଳେ ମାନେ ସେମାନେ ଟିକେ ଆଡ଼ୁ ସାଡ଼ୁ ନେଗେଟିଭ୍ ମିନିଂର କ୍ୱେଶ୍ଚନ୍ ପଚାରିବେ, ଇଭିନ୍ ଫୋନ୍ ଲଗେଇଦେବେ ତାଙ୍କର ଯେଉଁମାନେ ଝିଅ ପିଲା ଥିବେ ତାଙ୍କ ବ୍ୟାଚ୍ରେ, ତାଙ୍କୁ ପ୍ରପୋଜ୍ କର। ମୋତେ ଜଣେ କହିଲେ ଫୋନ୍ ଲଗେଇ ଦେଇକି ଯେ ବିବାହରେ ସାହିଦ କାପୁର ଯେମିତି ପ୍ରପୋଜ୍ କରିଥିଲା କ'ଣ ଅମୃତାକୁ, ସେମିତି କର। ମୋତେ ସେଇଠୁ ପଚାରିଲେ, ଆଉ ଦେଖିଛୁ ବିବାହ ଫିଲ୍ମ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଦେଖିନି। ଆଉ ଦେଖିନୁ ଫିଲ୍ମ? ନାଇଁ, ଆମ ଘରେ ଟିଭି ନଥିଲା ଆଉ ମୁଁ ଦେଖିନି। ମୁଁ ସେଠି ପୁରା ଆକ୍ଟ କଲି, ମାନେ ଯଦିଓ ମୁଁ ଦେଖିଥିଲି ଫିଲ୍ମଟା, କାରଣ ଯଦି ଦେଖିଛୁ କହିବୁ ତାହେଲେ ପୁଣି କହିବେ ଏଟା କର, ସେଟା କର, ସେଟା କର, ତେଣୁ ସେଠୁ ଖସିବାର ଅଛି। ବଟ୍ ଯେତେ ଯାହା ବି ହେଉଥିଲା, ସେ ରେଗିଙ୍ଗ ଗୁଡ଼ା ଏତେ ଫିଜିକାଲି କିଛି ହର୍ଟ କରୁନଥିଲା ବା ମେଣ୍ଟାଲି ଏତେ ପ୍ରେସରାଇଜ୍ କରୁନଥିଲା ଯେ ଜଣେ ପିଲା ସୁଇସାଇଡ଼୍ କରିବାର ଆଟେମ୍ପ୍ଟ ନେବ। ମୁଁ ଜାଣିନି ଝିଅ ପିଲାମାନଙ୍କୁ କେମିତି ରେଗିଙ୍ଗ ହୁଏ, ସେଇଟା ଦୁସରା ଜିନିଷ, ବା ଅଲଗା କଲେଜରେ କେମିତି ହେଉଛି। ଆଉ ଯେଉଁଟା କହୁଛନ୍ତି ଯେ ସବୁ କଲେଜରେ ଆଣ୍ଟି ରେଗିଙ୍ଗ ସ୍କ୍ୱାଡ଼ ଅଛି, ତମେ ଲେକ୍ଚରକୁ କୁହ, ପ୍ରିନ୍ସିପାଲକୁ କୁହ, ସେଇଟା ଖାଲି ଆଜ୍ଞା ନାଁକୁ ମାତ୍ର। ଜଣେ ପିଲା ଯେତେବେଳେ ଫାର୍ଷ୍ଟ ଇୟରରେ ଜଏନ୍ କରୁଛି, ତାକୁ କିଛି ରେଗିଙ୍ଗ ହେଉଛି, ସିଏ ପୁଣି ସେଠି 3 ବର୍ଷ 4 ବର୍ଷ ପଢ଼ିବ। ସିଏ ଥରେ କମ୍ପ୍ଲେନ୍ ଦେଇଦେଇ କେଉଁ ସିନିୟର ପିଲା ନାଁରେ କି କେଉଁ ଇଏ ନାଁରେ, ସେଇଠି ଆପଣ ମାନେ କଲେଜ କର୍ତ୍ତୃପକ୍ଷ ତା ସେ ପିଲା ଆଗେନଷ୍ଟରେ ନେଇଯିବ, ମାନେ ଷ୍ଟେପ୍ ନେଇଯିବ। ମେ ବି ତାକୁ ରଷ୍ଟିକେଟ୍ କରିଦେବେ କିଛି ଦିନ ପାଇଁ, ମେ ବି ତାକୁ ୱାର୍ଣ୍ଣିଂ ଦେବେ, କିନ୍ତୁ ତାପରେ ବି ସେ ଜିନିଷଟା ଚାଲିପାରେ। ତେଣୁ ଭୟଟା ଯେଉଁଟା ସେଇଟା ମାଇଣ୍ଡରେ ରହେ। କେହି ସେ ଜିନିଷଟା ଆଣ୍ଟି ରେଗିଂ ସ୍କ୍ୱାଡ଼ ପାଖରେ ମୋତେ ଲାଗୁନି କେଉଁ କଲେଜରେ କମ୍ପ୍ଲେନ୍ ପହଞ୍ଚୁଥିବ, ହେଲା। ତେଣୁ ସେଇଟା ଗୋଟେ ଜିନିଷ, ତେଣୁ ସେଇଟା ହେବନି। ଗୋଟିଏ ଜିନିଷ ଏଠି କରିପାରିବେ ଯେ ଯେଉଁ ହଷ୍ଟେଲରେ ମନେକର ହଷ୍ଟେଲ ଯେଉଁ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ସେମାନେ କେତେ ଦୂର ନିଜ ଆଡ଼ୁ ଚେକିଂ କରିପାରିବେ, ସେଇଟା ଗୋଟେ ଜିନିଷ ଯେ ସିନିୟର ଆଉ ଜୁନିୟର ମିକ୍ସଅପ୍ ହେଉଛନ୍ତି କି ନାହିଁ, ସିଧା ଅଲଗା ରଖ, ଜୁନିୟର ପିଲା ଅଲଗା ହଷ୍ଟେଲ ତାଙ୍କର, ସିନିୟର ପିଲାଙ୍କର ଅଲଗା ହଷ୍ଟେଲ ରଖ। ସେକେଣ୍ଡ ହେଉଛି ଯେଉଁମାନେ ରାଗିଙ୍ଗ କରୁଛନ୍ତି ସିନିୟର ପିଲା, ସେଇମାନଙ୍କ ପାଇଁ ଗୋଟିଏ କଥା, ତମେ ଯେଉଁ ଯେତେବେଳେ ରାଗିଙ୍ଗ କରୁଛ ସେତେବେଳେ ନିଜକୁ ସେଇ ଜାଗାରେ ରଖି ଦେଖ ଯେ ଆମେ ଯେତିକି ମେଣ୍ଟାଲି ପ୍ରେସର ଦେଉଛେ ବା ଫିଜିକାଲି କିଛି ତାକୁ ହର୍ଟ କରୁଛେ, ସେ ଜିନିଷଟା ଆମେ ନେଇପାରିବା କି ନାହିଁ। ଯଦି ଆମେ ନେଇପାରିବାନି, ଆମ ଫ୍ୟାମିଲି ମେମ୍ବର ନେଇପାରିବନି, ତାହେଲେ ସେ ପିଲାକୁ ବି ରାଗିଙ୍ଗ କରନି। ପ୍ୟାରେଣ୍ଟସ୍ ମାନେ ଆଟଲିଷ୍ଟ ଯେତେବେଳେ କଲେଜକୁ ପଠାଉଛନ୍ତି, ଫାର୍ଷ୍ଟ ଇୟରରେ ପିଲାକୁ ଯେତେବେଳେ କହୁଛେ ଯେ ଦେଖିକି ଥିବୁ ରାଗିଙ୍ଗ ହେବ, ସେଇ ପିଲା ଯେତେବେଳେ ଥାର୍ଡ଼ ଇୟର ଯାଉଛି, ତାକୁ ଆଉ ଥରେ ଫୋନ୍ କରିକି କୁହ ଯେ ଥାର୍ଡ଼ ଇୟର ହେଇଗଲୁଣି, ଆଉ ରାଗିଙ୍ଗ କରିବୁନି। ତୁ ଯଦି ରାଗିଙ୍ଗ ହେଇନୁ ତୁ କରିବୁନି, ବା ହେଇଛୁ ଯଦି ତୁ ବି କରିବୁନି। ତେଣୁ ସେଇ ଜିନିଷଟା ଆମକୁ ଫ୍ୟାମିଲିରେ ଦେଖିବାକୁ ପଡ଼ିବ। ଆଉ ବାକି ତ ପଲିଟିକ୍ସ ଚାଲିଛି, ତା ଭିତରେ ପଶିଛି। ବଟ୍ ଗୋଟେ କଥା କହିବି, ଯେଉଁମାନେ ଜୁନିୟର ପିଲା ଜଏନ୍ କରୁଛନ୍ତି ସେମାନେ କେୟାରଫୁଲି ରୁହନ୍ତୁ, ଟ୍ରାଏ କରନ୍ତୁ ସେଠୁ ଦୂରରେ ରହିବା ପାଇଁ। ଯଦି ବି ହେଉଛି ଘରେ ଜଣାନ୍ତୁ, ମାନେ ଯେତେ ଦୂର ହେବ। କଲେଜରେ ଜଣେଇବା ଯଦି ଜଣେଇ ପାରୁନାହାନ୍ତି, ଡରୁଛନ୍ତି। ଆଉ ସୁଇସାଇଡ଼ଟା ସେଟା ସବୁଠୁ ମାନେ ବଦତର ଅପସନ୍ ଯେଉଁଟା କହନ୍ତି, ମାନେ ସେଟା ଗୋଟେ ଅପସନ୍ ନୁହେଁ, that is not a option. ସେଟା ହେଲେ ଲାଗିବ ଯେ ମାଇଣ୍ଡ କ୍ରାକ୍ ଥିଲା, ତେଣୁ ସୁଇସାଇଡ଼୍ କରିଦେଲା, ଦୁନିଆ ଲୋକ ଦୁନିଆ ଜିନିଷ କହିବେ। ତେଣୁ ସେଇ ଜିନିଷଟାକୁ କେବେ କରନ୍ତୁନି। ମୁଁ ବୁଝିପାରୁଛି ସେମାନେ କେଉଁ ସିଚୁଏସନ୍ରେ ଥିବେ ଯେଉଁମାନେ ଏଭଳିଆ ଆଟେମ୍ପ୍ଟ ନେଇଛନ୍ତି, ଯଦି ଏଇ କେସ୍ଟା ସତ ଥିବ ତ। ତେଣୁ ବାକି ଏତେ ଜ୍ଞାନ ଦେବିନି ଆଉ, ହେଲା କି? ବହୁତ ଜ୍ଞାନ ଦେଇଦେଲି। ତେଣୁ ଆପଣମାନଙ୍କର କ'ଣ ମତାମତ ନିହାତି କମେଣ୍ଟରେ ଲେଖିବେ। ଆଉ ଯେଉଁମାନେ ପଢ଼ିଛନ୍ତି କଲେଜରେ, କିଏ ମାନେ ଏଭଳିଆ ସିଚୁଏସନ୍ର ଫେସ୍ କରୁଛି, ସେ ଗୋଟେ ଫନି ରାଗିଙ୍ଗ ହଉ କି କାହା ସହିତ ସିରିୟସଲି ହେଇଛି, ନିଶ୍ଚିତ ଭାବରେ ମେନସନ୍ କରିବେ। ଆଉ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି, ଏବେ ଟିକେ ବାହାରେ ବୁଲାବୁଲି କରି ଆସିବା। ଆଜି ଫ୍ରାଇଡ଼େ ହେଇଗଲା, ଟିକେ ଯାଇକି ଆସିବା। ଏଇଟା ତ ଦେଖିଦେବା ଟିକେ ଆମର ଲକର୍ ବକ୍ସରେ ଯେଉଁଟା ଅଛି, କିଛି ଆସିଛି କି ନା କିଏ କ'ଣ ସରପ୍ରାଇଜ୍ ଦେଇଥିବ, କ'ଣ କରିଥିବ। ପୁରା ଫାଙ୍କା। ଠିକ୍ ଅଛି। ଯେଉଁଟା ପୋଷ୍ଟାଲ ଫୋଷ୍ଟାଲରେ ଆସେ, ସେଗୁଡ଼ା ସବୁ ଏଥିରେ ରହିଯାଏ। ତମ ପାଖରେ ଗୋଟେ ଚାବି ଥିବ, ଆଉ ସେ ପୋଷ୍ଟାଲ ବାଲା ପାଖରେ ଯେଉଁ ଚାବି ଥିବ, ସିଏ ଆଣି ରଖିଦେଇଯିବ। ତମେ ଆସିକି ତାକୁ ଦେଖିକି ନେଇକି, ଯଦି ଦରକାର ନାହିଁ ଏଇଠି ପକେଇଦେବ। ଏବେ ଡିନର ସରିଗଲା, ତ ଅଲରେଡ଼ି 10ଟା ବାଜିଗଲାଣି। ତ ଫିଲ୍ମଟା ଯେଉଁଟା ଦେଖୁଥିଲୁ ଆଉ ଟିକେ ବାକି ଅଛି, ଏବେ ଦେଖିଦେବୁ 10 ମିନିଟ୍ ଯାହା ଥିଲା, ମାନେ କ୍ଲାଇମାକ୍ସଟା ଖାଲି ବାକି ଅଛି। ଆଉ ଫିଲ୍ମଟା କେମିତି ଲାଗିଲା ରିଭ୍ୟୁଟା ମୁଁ କାଲି ଭ୍ଲଗ୍ରେ ଦେବି ନିଶ୍ଚିତ ଭାବରେ। ଡେଲି ଯେଉଁ ଭ୍ଲଗ୍ଟା କରୁଛି ସେଥିରେ ଆଡ଼୍ କରିବି। ଆଉ ଆଜି ଫାଇନାଲି ଟିକେ ରେଷ୍ଟ ନିଆହେବ, କାରଣ ଆଜି ଫ୍ରାଇଡ଼େ, ଆଉ ଫ୍ରାଇଡ଼େ ରାତିରେ ମୋର ଅଫସର କଲ୍ ନଥାଏ। ସେଇଥିପାଇଁ ଆଜି ରାତିରେ ମାନେ ଆଟଲିଷ୍ଟ ଆଉ ରାତି ବେଶୀ ଯାଏଁ ଚାହିଁବାକୁ ପଡ଼େନି। ତ ସେଇଟା ହେଉଛି ଫ୍ରାଇଡ଼େ ସଟରଡେର ସେଇଟା ଟିକେ ଭଲ। ଆଉ କାଲି ସଟରଡେ ଅଛି, ପ୍ଲାନ୍ ଏମିତି କିଛି ନାହିଁ, କାରଣ ଗରମ ପ୍ରବଳ ହେଉଛି। ଦେଖିବା ଯାହା ଆକ୍ଟିଭିଟି ହେବ କାଲି ସେଇଟା ଇଏ କରିବା। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ନିଶ୍ଚିତ ଭାବରେ କରିବେ, ମୁଁ ନେକ୍ସଟ ଭିଡ଼ିଓରେ କମେଣ୍ଟ ଗୁଡ଼ା ସବୁ ପଢ଼ିବି। ଆଉ ବେଲ୍ ଆଇକନ୍ଟାକୁ ନିହାତି ଦବାଇ ଦେବେ, ହେଲେ ନୋଟିଫିକେସନଟା ଆପଣଙ୍କ ପାଖକୁ ଯିବ ଆଗେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ। ଆଉ ରହୁଛି, ବାଏ ବାଏ, ଲଭ୍ you, Jay Jagannath.